ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ। ତିଳେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବଡ଼ ଖବର ରହୁଛି ବର୍ତ୍ତମାନ ସମୟର, ସୁବାସ ପାଣିଗ୍ରାହୀ ଓ ତାଙ୍କ ତିନି ସହଯୋଗୀଙ୍କୁ ଗିରଫ କରିଛି ଦେବଗଡ଼ ପୋଲିସ। ଗତକାଲି ତିଳେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ବିଡିଓ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ତିଳେଇବଣି ବିଡିଓ, ଦେବଗଡ଼ ତହସିଲଦାର ଓ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସହ ଛେପଲିପାଲି ପଞ୍ଚାୟତ ଭାଲିଆଗୁଡ଼ି ଗ୍ରାମରେ ଏକ ଯୁଗ୍ମ ତଦନ୍ତରେ ଯାଇଥିଲେ। ଏହି ସମୟରେ ସେଠାରେ ବିଧାୟକ ସୁବାସ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ପହଞ୍ଚି ବିଡିଓଙ୍କୁ ମାଡ଼ ମାରିବା ସହିତ ଗାଡ଼ିରେ ଉଠାଇ ନେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦେବଗଡ଼ରୁ ଆମ ରିପୋର୍ଟର ଅନୁଜ ପ୍ରଧାନ ଯୋଡ଼ି ହେଉଛନ୍ତି। ଅନୁଜ, ବିଧାୟକ ସୁବାସ ପାଣିଗ୍ରାହୀ ବର୍ତ୍ତମାନ ଗିରଫ ହୋଇଛନ୍ତି। ସୁବାସ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ବିସ୍ତୃତ ସୂଚନା, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଦୀପ୍ତି, ଗତକାଲି ଆମର ଛେପଲିପାଲି ପଞ୍ଚାୟତ ଭାଲିଆଗୁଡ଼ି ଯୁଗ୍ମ ଗୋଟିଏ ତଦନ୍ତ ପାଇଁ ଯାଇଥିଲେ ଆମର ତିଲେଇବଣି ବିଡିଓ ଏବଂ ତାଙ୍କ ସହିତ ତହସିଲଦାର ମଧ୍ୟ ଥିଲେ ଏବଂ ତାଙ୍କର ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଥିଲେ। ସେହି ସମୟରେ ଆମର ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଯେ ତାଙ୍କ ସହିତ କଣ କାମ ଅଛି ଦେଖା କରିବା ପାଇଁ। ତ ବିଡିଓ ବି ସେଇ ସମୟରେ କହିଥିଲେ ଯେ ମୁଁ ଗୋଟେ କାମରେ, ଅଫିସିଆଲି କାମରେ ଅଛି, କାମ ସାରିକି ମୁଁ ଆପଣଙ୍କ ସହିତ ଦେଖା କରିବି ବୋଲି କହିଥିଲେ। କିନ୍ତୁ ତାଙ୍କ କଥାକୁ ନ ଶୁଣି ସେ ତାଙ୍କର କିଛି ସହକର୍ମୀ ମାନଙ୍କୁ ନେଇକି ସେ ଜାଗାକୁ ପହଞ୍ଚିଥିଲେ ଏବଂ ତାଙ୍କୁ ମାରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ।
ବିଲକୁଲ, ମରଣାନ୍ତକ ଆକ୍ରମଣ ନିହାତି ଭାବରେ କରିଥିଲେ ଏବଂ ଯେଭଳି ଭାବରେ ଗତକାଲି ଏନେଇ ଅଭିଯୋଗ ଆସିଥିଲା ଅନୁଜ, ବଡ଼ କଥା ରହୁଛି ଆକ୍ରମଣର କାରଣ କ'ଣ ରହିଥିଲା? କିଛି ବ୍ୟକ୍ତିଗତ କାରଣ ରହିଥିଲା, ପୂର୍ବ ଶତ୍ରୁତା ରହିଥିଲା ନା ଆଉ କିଛି କାରଣ ଏଭଳି ରହିଥିଲା ଯେଉଁଥିପାଇଁ ଆକ୍ରମଣ କରିଥିଲେ ବିଧାୟକ ବିଡିଓଙ୍କୁ? ଏନେଇ ବିଧାୟକ କିଛି ପ୍ରତିକ୍ରିୟା ବର୍ତ୍ତମାନ ରଖିଛନ୍ତି କି?
ଦେଖନ୍ତୁ, ବିଧାୟକ ତ ତାଙ୍କର ସହିତ ଯୋଗାଯୋଗ କରାଯାଇଥିଲା, କିନ୍ତୁ ତାଙ୍କ ମୋବାଇଲ ସୁଇଚ ଅଫ୍ ଆସିଥିଲା, ତାଙ୍କ ସହିତ ଆଉ ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ଯାହା ଜାଣିବାକୁ ମିଳୁଛି ଯେ କୌଣସି ଏକ ଠିକା କାମକୁ ନେଇକି ମାନେ ଏଇ ଭିତରେ ବିଡିଓଙ୍କ ସହିତ ତାଙ୍କର ମାରପିଟ ହେଇଥିବାର ସୂଚନା ମିଳୁଛି। ଦୀପ୍ତି।
ଓକେ, ବିଡିଓ ଯେଭଳି ଭାବରେ ଗତକାଲି ବି ପ୍ରତିକ୍ରିୟା ରଖୁଥିଲେ, ଅଭିଯୋଗ କରିଥିଲେ, ବର୍ତ୍ତମାନ ବିଡିଓ କ'ଣ କହୁଛନ୍ତି? ପ୍ରକୃତରେ ଏଇ ଯୋଉ ଠିକା କାମକୁ ନେଇ ଗୋଟେ ପ୍ରକାରର ତାଙ୍କ ଭିତରେ ଭୁଲ ବୁଝାମଣା ହୋଇଥିଲା ଏବଂ ଆକ୍ରମଣର ଶିକାର ହୋଇଥିଲେ ବିଡିଓ, ବିଡିଓ ନେଇ କ'ଣ ମୁହଁ ଖୋଲିଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନା, ଦେଖନ୍ତୁ, ଗତକାଲି ତ ସେ ଅସୁସ୍ଥ ଥିଲେ, ତାଙ୍କୁ ବେଡ ରେଷ୍ଟ ଯେହେତୁ କୁହାହେଇଛି, ସେଥିପାଇଁ ସେ ଆଜି ମଧ୍ୟ ଯୋଗାଯୋଗରେ ଆସିପାରିନାହାନ୍ତି। ତାଙ୍କୁ ଯୋଗାଯୋଗ କଲେ ନିହାତି ଭାବରେ ଜଣାପଡ଼ିବ, ଅଧିକ ତଥ୍ୟ କଣ ଅଛି ବୋଲି ମିଳିବ। ଦୀପ୍ତି।
ଓକେ ଅନୁଜ, ବିଧାୟକଙ୍କ ସହିତ ତାଙ୍କର ତିନି ସହଯୋଗୀଙ୍କୁ ବି ଗିରଫ କରାଯାଇଛି। ଇଏ ଯୋଉ ତିନି ସହଯୋଗୀ ଅଛନ୍ତି, ଏମାନେ କିଏ କିଏ ଏବଂ ଏମାନଙ୍କର ସମ୍ପୃକ୍ତି ଘଟଣାରେ କିଭଳି ରହିଛି?
ଦେଖନ୍ତୁ, ସେ ଏମାନଙ୍କର ହେଇଥାଇ ପାରନ୍ତି ବିଧାୟକଙ୍କ ଗୁଣ୍ଡା ବୋଲିକି ଯାହା ଲୋକମାନେ କହୁଛନ୍ତି। ସିଏ ଜଣେ ହଉଛନ୍ତି ରାଜେଶ ସ୍ୱାଇଁ, ଆଉ ଜଣେ ହଉଛନ୍ତି ବିଧାୟକଙ୍କ ନମିନି, ବ୍ଲକ ନମିନି ଅକାଲୁ ଧଳ ଏବଂ ଆଉ ଜଣେ ଅଛନ୍ତି କୁମରମଣି ସାହୁ। ତିନି ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଆଉ ତିନି ଚାରି ଜଣ ଫେରାର ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଓକେ, ଯଦି ସାଧାରଣ ଆମେ ଦେଖିବା ତେବେ ଯଦି ଜନପ୍ରତିନିଧି, ଲୋକ ପ୍ରତିନିଧି ହୋଇ ଏମାନେ ଏଭଳି ଘଟଣା ଗୁଡ଼ିକ ଘଟାଉଛନ୍ତି, ତେବେ ଇଏ ସାଧାରଣ ଜନମାନସକୁ ବି ଗୋଟେ ପ୍ରକାରର ଅସ୍ତବ୍ୟସ୍ତ କରୁଛି। ସାଧାରଣରେ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି? ସ୍ଥାନୀୟ ବାସିନ୍ଦା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏନେଇ?
ନିହାତି ଭାବରେ ସ୍ଥାନୀୟ ବାସିନ୍ଦା ଏହାକୁ ଘୃଣା ସହିତ ଦେଖିବା ସହିତ ଘୋର ନିନ୍ଦା ମଧ୍ୟ କରୁଛନ୍ତି। ଆଉ ଏପରି ହେବା କଥା ନୁହେଁ ବୋଲିକି ଯାହା ମାନେ ସମାଜ ଉପରେ ଗୋଟେ ଖରାପ ଆସୁଛି, ସୃଷ୍ଟି କରୁଛି, ପରିବେଶ ସୃଷ୍ଟି ହେଉଛି, ସେଥିପାଇଁ ଲୋକମାନେ ମଧ୍ୟ ଏହାକୁ ଭଲ ଭାବରେ ଦେଖୁନାହାନ୍ତି। ଦୀପ୍ତି।
ଓକେ, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ବିଧାୟକଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ପୋଲିସ କ'ଣ ପଚରାଉଚରା ତାଙ୍କୁ କରୁଛି କି?
ଦେଖନ୍ତୁ, ଯେହେତୁ ବିଧାୟକ ଯାଉଥିଲେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି ଦେବଗଡ଼ର ସ୍ପେଶାଲ ଟିମ୍। ସେ ଧରିକି ବର୍ତ୍ତମାନ ଆସୁଛନ୍ତି ଦେବଗଡ଼, ଦେବଗଡ଼ରେ ପହଞ୍ଚି ନାହାନ୍ତି। ଦେବଗଡ଼ରେ ପହଞ୍ଚିଲା ପରେ ଜଣାପଡ଼ିବ କଣ ଅଧିକ ସୂଚନା ମିଳୁଛି। ଦୀପ୍ତି।
ଓକେ, ନିହାତି ଭାବରେ ଇଏ ନିହାତି ଭାବରେ ଆପଣ ତ ନଜର ରଖିଛନ୍ତି ଇଏ ଘଟଣା ଉପରେ। ବଡ଼ କଥା ରହୁଛି ପୋଲିସ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବ, ପୋଲିସ ପକ୍ଷରୁ ଏନେଇ କ'ଣ ପ୍ରତିକ୍ରିୟା ମିଳିଛି ଏବଂ ଯେଉଁ ସହଯୋଗୀମାନେ ଅଛନ୍ତି ତାଙ୍କୁ ପଚରାଉଚରା କରାଗଲାଣି କି?
ଦେଖନ୍ତୁ, ଯେହେତୁ ବିଧାୟକକୁ ଧରିକି ଆସୁଛନ୍ତି ସେମାନେ ଏବଂ ଏମାନଙ୍କୁ ଅନ୍ୟ କୌଣସି ଗୋଟେ ଜାଗାରେ ରଖିକି ପଚରା ଉଚରା ଚାଲିଛି, ତେଣୁ ଅଧିକ ତଦନ୍ତ ଚାଲୁଥିବାରୁ ଆଉ କିଛି ପୋଲିସ ବର୍ତ୍ତମାନ କୌଣସି କଥା କହିନାହିଁ ଏବଂ ଯେତେବେଳେ ଆସିବ ସୂଚନା ଦେବେ ବୋଲିକି କହିଛନ୍ତି।
ଓକେ, କାଲି ଯେତେବେଳେ ଘଟଣା ଘଟିଲା ଅନୁଜ, ଘଟଣାସ୍ଥଳରେ ଆଉ କିଏ କିଏ ଉପସ୍ଥିତ ରହିଥିଲେ? କାହିଁକିନା ଯୁଗ୍ମ ତଦନ୍ତରେ ଯାଉଥିଲେ ବିଡିଓ ଏବଂ ଏହି ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା।
ଦେଖନ୍ତୁ, ତାଙ୍କ ସହିତ ଥିଲେ ଆମର ଦେବଗଡ଼ ତହସିଲଦାର ନିଜେ ମଧ୍ୟ ଉପସ୍ଥିତ ଥିଲେ, ରାଜସ୍ୱ ନିରୀକ୍ଷକ ଅଧିକାରୀ ମଧ୍ୟ ଥିଲେ।
ଆଉ ତାଙ୍କ ଅଫିସିଆଲି ଅନ୍ୟ 2-4 ଜଣ ଷ୍ଟାଫ ମଧ୍ୟ ଥିଲେ ତାଙ୍କ ସହିତ।
ଓକେ ଅନୁଜ, ତହସିଲଦାର ବି ଉପସ୍ଥିତ ଥିଲେ ଯେମିତି ଆପଣ କହିଲେ, ତହସିଲଦାରଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି? ଗଣମାଧ୍ୟମ ସମ୍ମୁଖରେ ସେ କିଛି କହିଛନ୍ତି କି?
ସେ ତ କିଛି କହିବା ପାଇଁ ମନା କରିଦେଇଛନ୍ତି। ସେ କହିଛନ୍ତି ଯାହା ଯୋଉଟା କହିବା କଥା ବିଡିଓ କହିବେ ବୋଲି ସୂଚନା ଦେଇଥିଲେ।
ଓକେ, ବର୍ତ୍ତମାନ ଯେଭଳି ଭାବରେ ଘଟଣାଟି ଘଟିଲା, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି କିଛି ସେଭଳି ଦେଖାଯାଇଛି କି? କାହିଁକି ନା ବିଧାୟକଙ୍କୁ ଯେଭଳି ଭାବରେ ଗିରଫ କରାଗଲା, ବିଧାୟକ ଆକ୍ରମଣ କଲେ ବିଡିଓଙ୍କ ଉପରକୁ, ଇଏ ତମାମ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ସ୍ଥାନୀୟ ଅଞ୍ଚଳରେ ସେମିତି ବର୍ତ୍ତମାନ କୌଣସି ସ୍ଥିତି ଉପୁଜି ନାହିଁ। ଆଗକୁ ଦେଖାଯାଉ, ବିଧାୟକ ବର୍ତ୍ତମାନ ଯଦି ଦେବଗଡ଼କୁ ପହଞ୍ଚିବେ ତାପରେ ଯଦି କିଛି ହେବ ସ୍ଥିତି, ସେ ଉପରେ ମଧ୍ୟ ଆମେ ନଜର ରଖିଛୁ ଏବଂ ଯଦି କିଛି ହୁଏ ଆମେ ଜଣେଇବୁ ସାଙ୍ଗେ ସାଙ୍ଗେ।
ଓକେ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ସେଭଳି କିଛି ସ୍ଥିତି ଉତ୍ତେଜନାମୂଳକ ଦେଖାଯାଇ ନାହିଁ। ନିହାତି ଭାବରେ ବଡ଼ କଥା ରହୁଛି ଯେ ଯେମିତି କହୁଥିଲେ ଠିକା କାମକୁ ନେଇ ଗୋଟେ ପ୍ରକାର ଆକ୍ରମଣ ହୋଇଛି, ଯାହା ସେଥିରୁ ଆକ୍ରୋଶମୂଳକ ଆଭିମୁଖ୍ୟ ଗ୍ରହଣ କରିଥିଲେ ବିଧାୟକ। ବଡ଼ କଥା ରହୁଛି ଇଏ କେଉଁ ଅଞ୍ଚଳର ଠିକା କାମ ଅନୁଜ, ଏବଂ କେଉଁ ଠିକା କାମ, ଏନେଇ କିଛି ବିସ୍ତୃତ ସୂଚନା ସାମ୍ନାକୁ ଆସିପାରୁଛି କି?
ହଁ, ଦେଖନ୍ତୁ, ସେଇଟା ଗୋଟେ ଜଣେ ଲୋକ ଛେପଲିପାଲି ପଞ୍ଚାୟତର ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ହାଇକୋର୍ଟରେ ମଧ୍ୟ କେସ୍ ଚାଲିଥିଲା ସେଇ କାମ ଉପରେ, ଯୋଉଟାକି ହାଇକୋର୍ଟରୁ ରାୟ ଆଣିଥିଲେ ସେ ଯେ ସେଇ କାମ ତାଙ୍କୁ ଗୋଟେ ରାସ୍ତା ତାଙ୍କ ଘର ପାଇଁ ଯାଉନଥିଲା, ସେଥିପାଇଁ ସେ ରାସ୍ତାଟି ହେବା ପାଇଁ ବୋଲିକି ସେଇ କାମଟିକୁ ତ୍ୱରାନ୍ୱିତ କରାଯାଉଥିଲା, ଯେହେତୁ ହାଇକୋର୍ଟର ଅର୍ଡର ଥିଲା। ତେଣୁ ବିଧାୟକ ଚାହୁଁଥିଲେ ଯେ ସେ କାମଟିକୁ ତାଙ୍କ ବ୍ୟକ୍ତିମାନଙ୍କୁ ଦିଆଯାଉ। ତେଣୁକରି ସେ ଯେତେବେଳେ ପାଇନଥିଲେ ସେମାନେ କାମ, ସେ ଏମିତି ରାଗରେ ଏସବୁ ଜିନିଷ କରିଛନ୍ତି ବୋଲିକି ଜଣାପଡୁଛି ଦୀପ୍ତି।
ଓକେ, ବଡ଼ କଥା ରହୁଛି ଅନୁଜ, ଯେତେବେଳେ ସ୍ଥାନୀୟ ଜନପ୍ରତିନିଧି ଏଭଳି ଆଭିମୁଖ୍ୟ ରଖୁଛନ୍ତି ସେତେବେଳେ ସାଧାରଣ ଲୋକଙ୍କ ମନରେ ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ବିଧାୟକଙ୍କ ଏ କାମକୁ ବର୍ତ୍ତମାନ ସବୁଆଡ଼େ ନିନ୍ଦା ବି କରାଯାଉଛି।
ନିହାତି ଭାବରେ ନିନ୍ଦା କରାଯାଉଛି। କେହି ମଧ୍ୟ ଲୋକ ପସନ୍ଦ କରୁନାହାନ୍ତି, ଜଣେ ବିଧାୟକ ହେଇକି ଏମିତି କାମ କରିବାଟା ଠିକ ନୁହଁ ବୋଲିକି ସବୁ ଜାଗାରେ ଚର୍ଚ୍ଚା ଜୋର ଧରିଛି ଦୀପ୍ତି।
ଓକେ ଅନୁଜ, ଇଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ଇଏ ପୁରା ଘଟଣାରେ ବର୍ତ୍ତମାନ ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀ ମାନେ ବର୍ତ୍ତମାନ ଅଛନ୍ତି, ସେମାନେ ବର୍ତ୍ତମାନ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏଭଳି କାମକୁ ନେଇ, ଇଏ ପୁରା ଘଟଣାକୁ ନେଇ?
ନା, ବର୍ତ୍ତମାନ ତ ସେମିତି କିଛି ତଥ୍ୟ ଆସିନାହିଁ ସାମ୍ନାକୁ। ଦେଖାଯାଉ, ଯେତେବେଳେ ବିଧାୟକ ଏଠି ଆସିବେ, ପହଞ୍ଚିବେ, ତାପରେ କଣ ପ୍ରତିକ୍ରିୟା ରଖିବେ ଲୋକ ଅଧିକ ଜଣାପଡିବ ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଯେଭଳି ଭାବରେ ସୂଚନା ଦେଉଥିଲେ ଅନୁଜ ପ୍ରଧାନ, ଦେବଗଡ଼ ରିପୋର୍ଟର, ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୁବାସ ପାଣିଗ୍ରାହୀ ଓ ତାଙ୍କର 3 ସହଯୋଗୀଙ୍କୁ ଗିରଫ କରିଛି ଦେବଗଡ଼ ପୋଲିସ। ଗତକାଲି ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ବିଡିଓ ଥାନାରେ ଅଭିଯୋଗ କରିଥିଲେ। ତେବେ ଗତକାଲି ତିଲେଇବଣି ବିଡିଓ, ଦେବଗଡ଼ ତହସିଲଦାର ଓ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସହ ଛେପଲିପାଲି ପଞ୍ଚାୟତ ଭାଲିଆଗୁଡ଼ି ଗ୍ରାମରେ ଏକ ଯୁଗ୍ମ ତଦନ୍ତରେ ଯାଇଥିଲେ। ଏହି ସମୟରେ ସେଠାରେ ବିଧାୟକ ସୁବାସ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ପହଞ୍ଚି ବିଡିଓଙ୍କୁ ମାଡ଼ ମାରିବା ସହ ଗାଡ଼ିରେ ଉଠାଇ ନେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା।